ଦିନ ଦ୍ୱିପହରରେ ସୁନା ଦୋକାନରେ ଲୁଟେରାଙ୍କର ଆତଙ୍କରାଜ। ଗୁଳିମାଡ଼ରେ ଦୁଇ ଜଣଙ୍କର ମୃତ୍ୟୁ, ଜଣଙ୍କୁ କାବୁ କରି ନିର୍ଧୁମ ପିଟିଲେ ଲୋକେ। ଭୟରେ ଦୋକାନ ଭିତରେ 3 ଘଣ୍ଟା ଲୁଚିଲା ଲୁଟେରା, ଉଦ୍ଧାର କରି ହେଫାଜତକୁ ନେଲା ପୋଲିସ। ଜାନୁଆରୀରେ ଦୁଇ ଦୁଇଟି ମେଗା ଇଭେଣ୍ଟ, ପୁଣି ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ମୋଦି। 9ରେ ପ୍ରବାସୀ ଭାରତୀୟ ସମ୍ମିଳନୀରେ ହେବେ ସାମିଲ, 28ରେ ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗଦେବେ। ପ୍ରସ୍ତୁତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଇଏଏସ୍ ମନୋଜ ସାହୁ ହେଲେ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଗୁଡବୁକ୍ରେ ଥିବା ନେଇ ଚର୍ଚ୍ଚା। ସେପଟେ ଅରିନ୍ଦମ ଡାକୁଆଙ୍କୁ ଅନ୍ୟ ବିଭାଗକୁ କରାଯାଇଛି ବଦଳି। ପୋଷ୍ୟ ସନ୍ତାନଙ୍କ ପ୍ରେରଣାଦାୟୀ କାହାଣୀ। 16 ବର୍ଷ ପରେ ସ୍ପେନ୍ରୁ ଫେରି ମା ବାପାଙ୍କୁ ଖୋଜୁଛନ୍ତି ଭାଇ ଭଉଣୀ। ଭୁବନେଶ୍ୱରରେ ପୋଲିସ ମୁଖ୍ୟଙ୍କୁ ଭେଟି ଲୋଡ଼ିଲେ ସହାୟତା। 2009ରେ ଲାଳନ ପାଳନ ପାଇଁ ପୋଷ୍ୟ ସନ୍ତାନ ଭାବରେ ନେଇଥିଲେ ସ୍ପେନ୍ର ଦମ୍ପତି। ବଢ଼ିଲା ସୁଭଦ୍ରା ପଞ୍ଜୀକରଣର ଅବଧି। ମାର୍ଚ୍ଚ 31 ସୁଦ୍ଧା ଆବେଦନ କଲେ ଏକା ସାଙ୍ଗରେ ମିଳିବ ଦୁଇଟି କିସ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଲେ, ଗାଁ ଶେଷ ହିତାଧିକାରୀ ହକ୍ ପାଇବା ଯାଏଁ ଚାଲିବ ପ୍ରକ୍ରିୟା। ଜାନୁଆରୀ 15 ପରେ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଓଲା ଉବେରକୁ ଟକ୍କର ଦେଉଛି ଓଡ଼ିଶା ଯାତ୍ରୀ ଆପ୍। ଯାତ୍ରୀ ଯୋଗାଇବାକୁ ରାଜ୍ୟ ସରକାରଙ୍କ ପ୍ରୟାସ। ମିଡିଲମ୍ୟାନ୍ ବଦଳରେ ଲାଭ ପାଉଛନ୍ତି ଚାଳକ। ପରୀକ୍ଷାମୂଳକ ଭାବରେ ଭୁବନେଶ୍ୱରରେ ହେଉଛି କାର୍ଯ୍ୟକାରୀ। ଖୁବ୍ ଶୀଘ୍ର ଅନ୍ୟ ସହରରେ ଆରମ୍ଭ ହେବ ଏହି ସେବା। ନମସ୍କାର, ଆମରି ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଉଦିତ। ଜାନୁଆରୀରେ ଦୁଇ ଦୁଇ ଥର ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରବାସୀ ଭାରତୀୟ ଦିବସରେ ଯୋଗଦେବାକୁ 8 ତାରିଖରେ ରାତିରେ ମୋଦି ଓଡ଼ିଶାରେ ଆସି ପହଞ୍ଚିବେ। ଏହାପରେ ଉତ୍କର୍ଷ ଓଡ଼ିଶା ସମ୍ମିଳନୀ ପାଇଁ ମୋଦି ପୁଣି ଥରେ ଜାନୁଆରୀ 28 ତାରିଖରେ ଓଡ଼ିଶା ଗସ୍ତରେ ଆସିବେ। ମୋଦିଙ୍କର ଦୁଇ ଦୁଇ ଥର ଓଡ଼ିଶା ଗସ୍ତକୁ ନେଇ ରାଜ୍ୟ ବିଜେପି ଶିବିର ଉତ୍ସାହିତ। 8 ତାରିଖ ରାତିରେ ମୋଦି ଭୁବନେଶ୍ୱରରେ ପହଞ୍ଚିବେ। 9 ତାରିଖରେ ପ୍ରବାସୀ ଭାରତୀୟ ଦିବସର ପ୍ରଥମ ସେସନରେ ଯୋଗଦେଇ ଅପରାହ୍ନରେ ଦିଲ୍ଲୀ ଫେରିଯିବେ। ଏହି କାର୍ଯ୍ୟକ୍ରମ ଭିତରେ ପ୍ରଧାନମନ୍ତ୍ରୀ ମୋଦି ପ୍ରବାସୀମାନଙ୍କ ସହିତ ଆଲୋଚନା କରିବା ସହିତ ଉଦ୍ବୋଧନ ଦେବେ।
ବିଶ୍ୱ ଦରବାରରେ ଓଡ଼ିଆଙ୍କ ଆତିଥ୍ୟ ଦେଖିବେ ପ୍ରବାସୀ। 2500ରୁ ଅଧିକ ପ୍ରବାସୀ ଭୁବନେଶ୍ୱର ପ୍ରବାସୀ ଭାରତୀୟ ଦିବସରେ ସାମିଲ ହେବା ପାଇଁ ପଞ୍ଜୀକରଣ କରିସାରିଲେଣି। 8 ତାରିଖରୁ ଆରମ୍ଭ ହେଉଥିବା ପ୍ରବାସୀ ଭାରତୀୟ ଦିବସରେ ଯୋଗ ଦେବାକୁ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 8 ତାରିଖ ରାତିରେ ଭୁବନେଶ୍ୱରରେ ପହଞ୍ଚିବେ ମୋଦି। 9 ତାରିଖରେ ପ୍ରବାସୀ ଭାରତୀୟ ଦିବସରେ ଯୋଗ ଦେଇ ଦିଲ୍ଲୀ ଫେରିଯିବେ। ସେହିପରି 10 ତାରିଖ ଉଦଯାପନୀ ଦିବସରେ ଯୋଗଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏଥିସହ 6 ତାରିଖରେ ଓଡ଼ିଶା ଆସୁଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ।
ପ୍ରଧାନମନ୍ତ୍ରୀଙ୍କର ଯେଉଁ ଅଛି ପ୍ରବାସୀ ଭାରତୀୟ ଦିବସରେ ସେଠି ଯୋଗଦାନ କରିବା, ମାନେ ପ୍ରଧାନମନ୍ତ୍ରୀ ଯୋଗଦାନ କରିବେ, ଇଣ୍ଟରାକ୍ସନ୍ କିଛି ଅଛି, ବାକି ଯେଉଁ ପ୍ରବାସୀ ଭାରତୀୟମାନଙ୍କ ସହିତ ତାଙ୍କୁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଉଦ୍ବୋଧନ ଅଛି। ଏସବୁ କଥାକୁ ସେଇଦିନ ସେଇ 9 ତାରିଖ ଦିନ ପ୍ରଥମ ଅର୍ଦ୍ଧରେ ଏ କଥାଟି ସେଇଦିନ ତାଙ୍କର ସମସ୍ତ କାର୍ଯ୍ୟକ୍ରମ ସ୍ଥିରୀକୃତ ହୋଇଛି।
ରାଜ୍ୟ ସରକାରଙ୍କ ସମସ୍ତ ବିଭାଗ ମିଶି ପ୍ରବାସୀ ଭାରତୀୟ ସମ୍ମିଳନୀକୁ ସଫଳ କରିବା ପାଇଁ ଲାଗି ପଡ଼ିଛନ୍ତି। ଏଥିପାଇଁ 31ଟି ସ୍ଥାନରେ ପର୍ଯ୍ୟଟନ ଭିତ୍ତିଭୂମିକୁ ସୁଦୃଢ଼ କରାଯାଇଛି। ଭୁବନେଶ୍ୱରରେ ପଥୋତ୍ସବଠାରୁ ଆରମ୍ଭ କରି ପୁରୀରେ ବିଚ୍ ଫେଷ୍ଟିଭାଲ, ମୁକ୍ତେଶ୍ୱର ଫେଷ୍ଟିଭାଲ, ଆଦିବାସୀ ମେଳା ସହ ବିଭିନ୍ନ ସ୍ଥାନରେ ପ୍ରବାସୀଙ୍କ ପାଇଁ ଲାଗିବ ମେଳା ମହୋତ୍ସବ। ପ୍ରବାସୀଙ୍କ ପାଇଁ ହିନ୍ଦୀ, ଇଂରାଜୀ, ଓଡ଼ିଆ କହିପାରୁଥିବା ଟୁର୍ ଗାଇଡ୍ ରହିଛନ୍ତି। ହୋଟେଲ, ରେସ୍ତୋରାଁରେ ଆରାମଦାୟକ ରହଣି ସାଙ୍ଗକୁ ଆରାମଦାୟକ ଯାତ୍ରା ପାଇଁ ଡବଲ ଡେକର ବସ୍ ବ୍ୟବସ୍ଥା କରାଯାଇଛି। କେବଳ ସେତିକି ନୁହେଁ, ହୋମ୍ ଷ୍ଟେ ବ୍ୟବସ୍ଥାରେ ମଧ୍ୟ ଓଡ଼ିଆଙ୍କ ଘରେ ରହିବେ ପ୍ରବାସୀ ଆଉ ଓଡ଼ିଆ ଖାଦ୍ୟ ଖାଇବେ।
ଭୁବନେଶ୍ୱରରେ ପଥ ଉତ୍ସବ ଚାଲିବ, ପୁରୀରେ ସି ବିଚ୍ ଫେଷ୍ଟିଭାଲ ଚାଲିବ, ମୁକ୍ତେଶ୍ୱର ଫେଷ୍ଟିଭାଲଠୁ ଆରମ୍ଭ କରି ଯେତେ ପ୍ରକାର ଫେଷ୍ଟିଭାଲ ଅଛି, ଆମ ଓଡ଼ିଶାର କଳା ସଂସ୍କୃତି ସହିତ 31ଟି ସ୍ଥାନରେ ପର୍ଯ୍ୟଟନକୁ ଆମେ ଭିତ୍ତିଭୂମିର ବି ବିକାଶ କରିଛୁ।
ବିଜେପି କହିଛି, ପ୍ରଧାନମନ୍ତ୍ରୀଙ୍କ ଫୋକସ୍ରେ ଓଡ଼ିଶା ରହିଛି। ଓଡ଼ିଶାର ସମୃଦ୍ଧି ପାଇଁ ପ୍ରବାସୀ ଭାରତୀୟଙ୍କ ସମ୍ମିଳନୀ ବିଶେଷ ଭାବେ ସହାୟକ ହୋଇପାରିବ। ବିଶ୍ୱରେ ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠା ଅର୍ଜନ କରିଥିବା ବ୍ୟକ୍ତିମାନେ ଓଡ଼ିଶା ଆସି ଫେରିବା ପରେ ସେମାନଙ୍କ ଅନୁଭୂତିକୁ ଓଡ଼ିଶାର ବିକାଶ କାମରେ ବିନିଯୋଗ କରିବେ।
ପ୍ରବାସୀ ଭାରତୀୟମାନଙ୍କର ଯେଉଁ ସମ୍ମିଳନୀ ଏଠି ହେଉଛି, ନିଶ୍ଚିତ ଭାବରେ ଆଗାମୀ ଦିନରେ ଓଡ଼ିଶାର ଅର୍ଥନୀତିକି ସମୃଦ୍ଧ କରିବାରେ ସହାୟକ ହେବ। ଏବଂ ପ୍ରବାସୀ ଭାରତୀୟ ଖାଲି ନୁହେଁ, 11 ତାରିଖରେ ପ୍ରବାସୀ ଓଡ଼ିଆମାନଙ୍କର ମଧ୍ୟ, ଯେଉଁମାନେ ବାହାରେ ରହି ଏଷ୍ଟାବ୍ଲିଶ ହେଇଛନ୍ତି, ଓଡ଼ିଶା ପାଇଁ କିଭଳି ଭାବେ ପ୍ରବାସୀ ଭାରତୀୟମାନଙ୍କର କଣ୍ଟ୍ରିବ୍ୟୁସନ୍ ରହିବ ଓଡ଼ିଶାର ବିକାଶରେ, ଇଏ ଗୋଟିଏ ମାଇଲ ଖୁଣ୍ଟ ହେବ।
ପ୍ରବାସୀ ଭାରତୀୟ ଦିବସ ପାଇଁ ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତକୁ ନେଇ ବୟାନବାଜି ଜୋର ଧରିଛି। ବିଜେଡି କହିଛି, ଖାଲି ଓଡ଼ିଶା ଗସ୍ତ ନ କରି ଓଡ଼ିଶାର ବିକାଶ ପାଇଁ ପଦକ୍ଷେପ ନିଅନ୍ତୁ ପ୍ରଧାନମନ୍ତ୍ରୀ। 10,000 ପ୍ରବାସୀ ଆସିବେ ବୋଲି କହୁଥିଲେ ସରକାର, ଏବେ ସୁଦ୍ଧା 2500 ପଞ୍ଜୀକରଣ କରିବା ସୂଚାଉଛି ଏହି ଆୟୋଜନ ସମ୍ପୂର୍ଣ୍ଣ ବିଫଳ। କଂଗ୍ରେସ କହିଛି, 7 ମାସର ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ କିଛି କରିନାହାନ୍ତି, ତେଣୁ ଏଭଳି ବଡ଼ ବଡ଼ ଇଭେଣ୍ଟ କରି ଲୋକଙ୍କୁ ଭୁଆଁ ବୁଲାଯାଉଛି।
କୌଣସି ଆମର ଡେଭଲପମେଣ୍ଟ କାମ ଆମ ପାଇଁ ସରକାର ଯେଉଁ ଚିନ୍ତା କରିବା କଥା, ଯେଭଳି ଭାବରେ ଆମର ଓଡ଼ିଶାକୁ ଫୋକସ୍ କରିବା କଥା, ତା ନକରି ରାଜନୀତି କରିବାକୁ ଆସିଲେ ସେଠି କୌଣସି ଗ୍ରହଣ କରାଯିବ ନାହିଁ। ଆପଣ ଦେଖନ୍ତୁ, ସେମାନେ 10,000ରୁ ଉର୍ଦ୍ଧ୍ୱ ଜନସାଧାରଣ ଆସିବେ ବୋଲି କହିଥିଲେ, ବର୍ତ୍ତମାନ ସୁଦ୍ଧା 2500 ରେଜିଷ୍ଟ୍ରେସନ କରିଛନ୍ତି। ଏଠି ତାର ଅର୍ଥ ଏଇଟା ସମ୍ପୂର୍ଣ୍ଣ ବିଫଳ। ଏଇଟା ଗୋଟେ
7 ମାସରେ ଡବଲ ଇଞ୍ଜିନ୍ ସରକାର କିଛି କରିନି। ଯେହେତୁ ଏଇଟା ବିଜେପି ସରକାର ଅଛି, ବିଜେପି ସରକାର ଅଛି, ବିଜେପି ସରକାର ହିଁ କରିବ। ତାଙ୍କର ଯାହା ଅଫିସିଆଲି ଯାହା ଖର୍ଚ୍ଚ ବାର୍ଚ୍ଚ ହବ, ନନ୍ ଅଫିସିଆଲି ଯାହା ଖର୍ଚ୍ଚ କିଏ କରିବ? ମାନ୍ୟବର ମୁଖ୍ୟମନ୍ତ୍ରୀ କରିବେ। ସେଇଥିପାଇଁ ବାରମ୍ବାର ଦୌଡ଼ୁଛନ୍ତି ଓଡ଼ିଶାକୁ।
ଜାନୁଆରୀ 28ରେ ଭୁବନେଶ୍ୱରରେ ହେବାକୁ ଥିବା ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମରେ ମଧ୍ୟ ପ୍ରଧାନମନ୍ତ୍ରୀ ଯୋଗ ଦେବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁ, ଆଲୋକ ମିଶ୍ରଙ୍କ ସହ ନିରୁପମା ବେହେରା, ସତ୍ୟଜିତ ସେନାପତି, ଦୁଷ୍ମନ୍ତ ବେହେରା ଓ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ଆଜି ଯାଜପୁରର ଏକ ଘଟଣା ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା। ପାଣିକୋଇଲିର ଏକ ସୁନା ଦୋକାନରେ ଲୁଟେରାମାନେ ଗୁଳି ଫୁଟାଇ ଆତଙ୍କରାଜ ସୃଷ୍ଟି କରି ଲୁଟ୍ କରିବାକୁ ଉଦ୍ୟମ କରିଥିଲେ। ଅନ୍ଧାଧୁନ ଗୁଳି ଚଳାଇବାରୁ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଲୁଟେରାମାନେ ଭାବୁଥିଲେ ଲୋକଙ୍କୁ ଡରାଇ ଗୁଳି କରି ସେଠାରୁ ଖସିଯିବେ, କିନ୍ତୁ ସ୍ଥାନୀୟ ଲୋକେ ତାଙ୍କୁ ଛାଡ଼ି ନଥିଲେ। ଜଣେ ଲୁଟେରାକୁ ଧରି ପକାଇ ନିର୍ଧୁମ ମାଡ଼ ମାରିଥିଲେ। ଆଉ ଜଣେ ଲୁଟେରାକୁ ଦୋକାନ ଭିତରେ ବନ୍ଦ କରିଦିଆଯିବାରୁ ରାଗି ଯାଇଥିଲେ ଲୋକେ। 3 ଘଣ୍ଟାରୁ ଅଧିକ ସମୟ ଧରି ଶହ ଶହ ଲୋକ ଦୋକାନ ବାହାରେ ଅପେକ୍ଷା କରିଥିଲେ। ଶେଷରେ ପୋଲିସ କୌଣସି ଉପାୟରେ ଲୁଟେରାଙ୍କୁ ନିଜ ହେଫାଜତକୁ ନେଇଥିଲା। ତେବେ ଭୟରେ ସଟର ପକାଇ ଦୋକାନରେ ଲୁଚି ରହିଥିଲା ଲୁଟେରା। ଆଜି ଯାଜପୁରରେ ପାଣିକୋଇଲିରେ ସୁନା ଅଳଙ୍କାର ଦୋକାନରେ ଇଏ ଘଟଣା ପୁରା ଯାଜପୁର ଜିଲ୍ଲା ନୁହେଁ, ରାଜ୍ୟରେ ଚାଞ୍ଚଲ୍ୟ ଖେଳା ଦେଇଛି। କେମିତି ଦିନ ଦ୍ୱିପ୍ରହରରେ 4 ଜଣ ସଶସ୍ତ୍ର ଡକାୟତ ଯାଜପୁରର ବଜାର ମଝିରେ ଥିବା ଏ ଦୋକାନକୁ ଆସିଥିଲେ ଏବଂ ବାଇକ୍ ରଖି 4 ଜଣ ଲୁଟେରା ସାଧାରଣ ଗରାଖ ବେଶରେ ଦୋକାନ ଭିତରକୁ ପ୍ରବେଶ କରିଥିଲେ ଏବଂ ସେଠି କେମିତି ଆତଙ୍କରାଜ ଖେଳାଇଥିଲେ ଆଜି ପୁରା ଦୃଶ୍ୟ ସମସ୍ତେ ଦେଖିଲେ। ଭିତରକୁ ଯାଇ ଲୁଟ୍ କରିବାକୁ ଉଦ୍ୟମ କଲେ, ବନ୍ଧୁକ ଦେଖାଇ ସେଠାକାର କର୍ମଚାରୀ ଲୋକଙ୍କୁ ଡରାଇଲେ, ଡରାଇ ଧମକାଇ ସୁନା ଅଳଙ୍କାର ଓ ଟଙ୍କା ନେଇ ଫେରାର ହେବାକୁ ବସିଥିଲେ। ଏହି ସମୟରେ ଯେତେବେଳେ ପ୍ରତିରୋଧ କଲେ, ତାଙ୍କୁ ଅଟକାଇବାକୁ ଚେଷ୍ଟା କଲେ ସେଠାରେ ଥିବା ଲୋକେ ଏବଂ ଦୋକାନର କର୍ମଚାରୀ, ସେମାନେ ଅନ୍ଧାଧୁନ ଗୁଳି ଚଳାଇଥିଲେ, ଯେଉଁଥିରେ ଯେଉଁ ଗୁଳି ଯାଇ ଦୁଇ ଜଣଙ୍କ ଦେହରେ ବାଜିଲା। ତା ଭିତରୁ ଜଣେ ଇଲେକ୍ଟ୍ରିସିଆନ ବୋଲି କୁହାଯାଉଛି, ଯିଏକି ସେଇ ଦୋକାନରେ କାମ କରିବା ପାଇଁ ଯାଇଥିଲେ, ଏବଂ ଆଉ ଜଣେ ଯିଏ ସେଇ ଦୋକାନରେ କାମ କରୁଥିଲେ, ଦୋକାନର କର୍ମଚାରୀ, ତାଙ୍କ ଦେହରେ ମଧ୍ୟ ଗୁଳି ବାଜିଲା। ଏ ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ହେଲା। ଲୁଟେରାଙ୍କ ଗୁଳିରେ ଦୁଇ ଜଣଙ୍କର ମୃତ୍ୟୁ ହେବା ପରେ ସେଠି ଥିବା ଲୋକମାନେ ତୁରନ୍ତ ଯାଇ ରୁଣ୍ଡ ହୋଇଯାଇଥିଲେ ଦୋକାନ ନିକଟରେ ଏବଂ ଜଣେ ଲୁଟେରାକୁ ସେମାନେ ଧରିବାରେ ସଫଳ ହେଲେ, ତାକୁ ପ୍ରବଳ ମାଡ଼ ମାରିଥିଲେ। ଏହାପରେ ପୋଲିସ ଯାଇ ଘଟଣାସ୍ଥଳରେ ପହଞ୍ଚିଲା। ବହୁ ସଂଖ୍ୟାରେ ଲୋକ ଯେହେତୁ ରୁଣ୍ଡ ହୋଇଥିଲେ, ତେଣୁ ସେମାନଙ୍କ ନିକଟରୁ ଲୁଟେରାକୁ ଉଦ୍ଧାର କରିଥିଲେ ଏବଂ ପୋଲିସ ନିଜ ହେଫାଜତକୁ ନେଇଥିଲା। ଆଉ ଜଣେ ଲୁଟେରାକୁ ଲୋକମାନେ ସଟର ପକାଇ ଦୋକାନ ଭିତରେ ରଖିଥିଲେ। ପୋଲିସ ନଜରରେ ସେ ଲୁଟେରା ଜଣକ ଥିଲା। ପରବର୍ତ୍ତୀ ସମୟରେ ପୋଲିସ ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପରେ, ଦୋକାନ ଆଗରେ ଥିବା ଲୋକମାନଙ୍କୁ ବା ଭିଡ଼କୁ କମାଇବା ପରେ, ଭିଡ଼କୁ ନିୟନ୍ତ୍ରଣକୁ ନେବା ପରେ ସେ ଲୁଟେରାକୁ ନିଜ ହେଫାଜତକୁ ନେଇଛି।
ଏଭଳି ଏକ ନାଟକୀୟ ପରିସ୍ଥିତି ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇଥିଲା। ଅଳଙ୍କାର ଦୋକାନ ଭିତରେ ବସିଥିଲେ ଲୁଟେରା ଓ ବାହାରେ ଶହ ଶହ ଜନତା ଉତ୍ତେଜିତ ଅବସ୍ଥାରେ ତାକୁ ମାରିବା ପାଇଁ ଅପେକ୍ଷା କରିଥିଲେ।
ଶୋରୁମ୍ ଭିତରୁ ଆସୁଛି ବର୍ତ୍ତମାନ ସମୟର ଏକ୍ସକ୍ଲୁସିଭ ଚିତ୍ର। ଗୋଟିଏ ପଟେ ବାହାରେ ଦେଖନ୍ତୁ ଲୋକଙ୍କର କିଭଳି ଭିଡ଼, ଏପଟେ ପୋଲିସ ମଧ୍ୟ ଜଗି ରହିଛି, ସଟର ଖୋଲିବା ସମ୍ଭବ ହୋଇପାରୁନାହିଁ। ଏବଂ ଏ ହେଉଛି ଶୋରୁମ୍ ଭିତର, ଅର୍ଥାତ୍ ଅଳଙ୍କାର ଦୋକାନ ଭିତରର ଚିତ୍ର। ଯେଉଁ ଲୁଟେରାର କଥା ଆମେ କହୁଛେ ବା ଯେଉଁ ଲୁଟେରା ଜଣକ ଫସି ରହିଯାଇଥିବା କୁହାଯାଉଛି, ଏ ହେଉଛି ସେଇ ଲୁଟେରା।
ପୋଲିସ ପହଞ୍ଚିଥିଲା ଓ ଲୋକଙ୍କୁ ବୁଝାସୁଝା କରିବା ପାଇଁ ଚେଷ୍ଟା କରୁଥିଲା, କାରଣ ପୋଲିସ ଚାହୁଁଥିଲା କୌଣସି ଉପାୟରେ ଲୁଟେରା ଜଣକୁ ସୁରକ୍ଷିତ ଅବସ୍ଥାରେ ନିଜ ହେଫାଜତକୁ ନେବା ପାଇଁ। କିନ୍ତୁ ବାହାରେ ଲୋକେ ଏତେ ଉତ୍ତେଜିତ ଥିଲେ ଯେ ତାକୁ ପାଇଥିଲେ ନିର୍ଧୁମ ମାଡ଼ ମାରିଥାନ୍ତେ, କାରଣ ଏହି ଲୁଟେରାମାନଙ୍କ ଗୁଳି ମାଡ଼ରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଯାଇଥିଲା। ଶନିବାର ସମୟ ପ୍ରାୟ 2:15, ପଣ୍ଡା ଅଳଙ୍କାର ପାଣିକୋଇଲି। ହଠାତ୍ ଦୁଇଟି ବାଇକ୍ରେ 4ରୁ 5 ଜଣ ଅଳଙ୍କାର ଦୋକାନ ଭିତରେ ପଶି ବନ୍ଧୁକ ଦେଖାଇ ଲୁଟ୍ କରିବା ଆରମ୍ଭ କରିଦେଲେ। ଟଙ୍କା ଛଡ଼ାଇବାକୁ ଚେଷ୍ଟା କଲେ। ଏଥିସହ ଯେତେ ପାଇଲେ ସବୁ ସୁନା ଅଳଙ୍କାର ପକେଟରେ ଭର୍ତ୍ତି କରିବାକୁ ଲାଗିଲେ। ଆଉ ଏପଟେ ଜଣେ ଲୁଟେରା ବନ୍ଧୁକରୁ ଗୁଳି ଫୁଟାଇ ଲୋକଙ୍କୁ ଭୟଭୀତ କରିବା ପାଇଁ ଚେଷ୍ଟା କରୁଥିଲେ। ଲୋକେ ମଧ୍ୟ ଡରିଯାଇ ଯେ ଯୁଆଡ଼େ ଦୌଡ଼ିବା ଆରମ୍ଭ କରିଦେଲେ। ଗୁଳି ଫୁଟାଉ ଫୁଟାଉ ଦୁଇ ଜଣଙ୍କ ଦେହରେ ଗୁଳି ବାଜିଗଲା। ସେମାନେ ହେଲେ ଇଲେକ୍ଟ୍ରିସିଆନ ନୀଳମାଧବ ପଣ୍ଡା ଓ ଦୋକାନର ଜଣେ କର୍ମଚାରୀ ସୁନୀଲ ରାୟ। ତୁରନ୍ତ ସେମାନଙ୍କୁ ହସ୍ପିଟାଲ ନିଆଗଲା, କିନ୍ତୁ ପରେ ସେମାନଙ୍କର ମୃତ୍ୟୁ ହୋଇଗଲା। ଲୁଟେରାକୁ ଧରିଲେ ଲୋକେ। ଲୁଟେରାଠାରୁ ସୁନା ଅଳଙ୍କାର ବାହାର କଲେ। ଗୁଳି ଚଳାଇ ଲୁଟ୍ କରିବା ସମୟରେ ପରିସ୍ଥିତି ବଦଳିଗଲା। ଦୁଇ ଜଣଙ୍କୁ ଗୁଳି ବାଜିଥିଲେ ବି ସ୍ଥାନୀୟ ଲୋକେ ଡରିଯାଇ ନଥିଲେ। ଜଣେ ଲୁଟେରାକୁ କାବୁ କରିନେଲେ। ଲୁଟେରାଙ୍କ ହାତରେ ଥିଲା ଜୁଏଲାରୀ ଦୋକାନରୁ ଲୁଟ୍ କରି ଆଣିଥିବା ପୁଳା ପୁଳା ସୁନା। ଲୋକେ ତାକୁ କାବୁ କରିବା ସହ ତାଠାରୁ ଲୁଟ୍ ଅଳଙ୍କାର ଜବତ କରିଥିଲେ। ଆଉ ଲୋକଙ୍କ ନିସ୍ତୁକ ମାଡ଼ରେ ଆହତ ହୋଇଥିଲା ଲୁଟେରା ଜଣକ। ଦୋକାନ ଆଗରେ ଜମା ହେଲେ ଶହ ଶହ ଲୋକ। ଜଣେ ଲୁଟେରାକୁ ସଟର ପକାଇ ବନ୍ଦ କରିଦିଆଗଲା। ଭିତରେ ଥାଏ ଲୁଟେରା, ବାହାରେ ଥାନ୍ତି ଉତ୍ତ୍ୟକ୍ତ ଜନତା। ଲୁଟେରାଙ୍କ ଏହି କାଣ୍ଡରେ ସ୍ଥାନୀୟ ଲୋକେ ଏତେ ମାତ୍ରାରେ ଉତ୍ତେଜିତ ହୋଇଥିଲେ ଯେ ତାଙ୍କୁ ନିୟନ୍ତ୍ରଣ କରିବା ପୋଲିସ ପକ୍ଷରେ ଅସମ୍ଭବ ହୋଇପଡ଼ିଥିଲା। ନିଜେ ଏସ୍ପି ଓ ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀମାନେ ସେଠାରେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଲୋକଙ୍କୁ ବୁଝାଇବା ସମ୍ଭବ ହେଉନଥିଲା। ଏଥିପାଇଁ ପ୍ରାୟ 3 ଘଣ୍ଟା ଲାଗିଗଲା ଓ 3 ଘଣ୍ଟା ପରେ ଦୋକାନ ଭିତରେ ରହିଥିବା ଲୁଟେରାକୁ ପୋଲିସ ନିଜ ହେଫାଜତକୁ ନେଇ ଚାଲିଗଲା। ଯାଜପୁରରୁ ସୁଜିତ ମଲ୍ଲିକଙ୍କ ସହ ମହେଶ୍ୱର ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଆଇଏଏସ୍ ମନୋଜ ସାହୁ ହେଲେ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ। ଆଜି ବିଧିବଦ୍ଧ ଭାବରେ ଏନେଇ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆଇଏଏସ୍ ମନୋଜ ସାହୁ ନା ଆଇଏଏସ୍ ଅନୁପମ ସାହା, କିଏ ହେବେ ବ୍ୟକ୍ତିଗତ ସଚିବ ସେ ନେଇ ଚର୍ଚ୍ଚା ଚାଲିଥିବା ବେଳେ ମନୋଜଙ୍କୁ ନୂଆ ନିଯୁକ୍ତି ଦେଇଛନ୍ତି ରାଜ୍ୟ ସରକାର। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଗୁଡବୁକ୍ରେ ଥିବାରୁ ମନୋଜଙ୍କୁ ଏହି ପଦବୀ ମିଳିଥିବା ଚର୍ଚ୍ଚା ହେଉଛି।
ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଥିବା ଅରିନ୍ଦମ ଡାକୁଆଙ୍କର ବଦଳି ପରେ ଏହି ସ୍ଥାନ କିଏ ନେବ ତାକୁ ନେଇ ପାୱାର କରିଡରରେ ଚର୍ଚ୍ଚା ଚାଲିଥିଲା। ଆଇଏଏସ୍ ମନୋଜ ସାହୁ ନା ଆଇଏଏସ୍ ଅନୁପମ ଶାହ, ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ କାର୍ଯ୍ୟରତ ଥିବା ଏହି ଦୁଇ ଅଧିକାରୀଙ୍କୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ମନୋଜ ସାହୁଙ୍କୁ ନୂଆ ନିଯୁକ୍ତି ଦେଇଛନ୍ତି ରାଜ୍ୟ ସରକାର। ନିକଟରେ ମନୋଜ ସାହୁ କେନ୍ଦ୍ରୀୟ ଡେପୁଟେସନରୁ ଓଡ଼ିଶା ଫେରିଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ସ୍ୱତନ୍ତ୍ର ସଚିବ ଭାବେ କାର୍ଯ୍ୟ କରୁଥିଲେ ମନୋଜ।
ଆଇଏଏସ୍ ଅରିନ୍ଦମ ଡାକୁଆଙ୍କ ସ୍ଥାନ ନେଲେ ମନୋଜ ସାହୁ। ମନୋଜ ହେଲେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ। କେନ୍ଦ୍ରଶାସିତ ଅଞ୍ଚଳ କ୍ୟାଡର ଆଇଏଏସ୍ ଅଫିସର ମନୋଜ 3 ବର୍ଷ ପାଇଁ ଓଡ଼ିଶାକୁ ଡେପୁଟେସନରେ ଆସିଛନ୍ତି। ମନୋଜଙ୍କ ଘର ଜଗତସିଂହପୁର ଜିଲ୍ଲା ବାଲିକୁଦାରେ। ଡିସେମ୍ବରରେ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ନିଯୁକ୍ତ ହୋଇଥିଲେ ମନୋଜ ସାହୁ। 2006 ବ୍ୟାଚ୍ ୟୁନିୟନ ଟେରିଟୋରୀ କ୍ୟାଡର ବ୍ୟାଚ୍ର ଆଇଏଏସ୍ ମନୋଜ ସାହୁ।
ପୂର୍ବରୁ ଡେପୁଟି ଇଲେକ୍ସନ କମିଶନର, ଦାଦ୍ରା ନଗର ହାବେଳିର ଜିଲ୍ଲାପାଳ ଓ ଦାମନ ଜିଲ୍ଲାପାଳ ଭାବେ କାର୍ଯ୍ୟ କରିଛନ୍ତି। କେନ୍ଦ୍ର ସରକାରଙ୍କ ଅଧୀନରେ ପାନୀୟ ଜଳ ଯୋଗାଣ ଓ ପରିମଳ ମନ୍ତ୍ରାଳୟର ଉପସଚିବ ଭାବେ ଦାୟିତ୍ୱ ତୁଲାଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଫୋକସ୍ରେ ଥିବା ହର ଘର ଜଲ ପାନୀୟ ଜଳ ଅଭିଯାନର ପ୍ରମୁଖ ଭୂମିକା ତୁଲାଇଥିଲେ ଆଇଏଏସ୍ ମନୋଜ। ରାଜ୍ୟରେ ନୂଆ ସରକାର ଗଠନ ହେବା ପରେ ମନୋଜଙ୍କ ଓଡ଼ିଶା ଆଗମନକୁ ନେଇ ଅନେକ କଳ୍ପନା ଜଳ୍ପନା ପ୍ରକାଶ ପାଇଥିଲା। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ସ୍ୱତନ୍ତ୍ର ସଚିବ ଭାବେ ଦାୟିତ୍ୱ ତୁଲାଉଥିବା ମନୋଜଙ୍କୁ ନୂଆ ନିଯୁକ୍ତିକୁ ନେଇ ମଧ୍ୟ ଚର୍ଚ୍ଚା ଚାଲିଛି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଗୁଡବୁକ୍ରେ ଥିବାରୁ ମନୋଜଙ୍କୁ ଏହି ପଦବୀ ମିଳିଥିବା କୁହାଯାଉଛି। ରାଜ୍ୟ ସରକାରଙ୍କ ଅନୁରୋଧ କ୍ରମେ ଗତ ନଭେମ୍ବରରେ ଇଣ୍ଟର କ୍ୟାଡର ଡେପୁଟେସନ ଜରିଆରେ 3 ବର୍ଷ ପାଇଁ ଓଡ଼ିଶା ଆସିବାକୁ କେନ୍ଦ୍ର ସରକାର ଅନୁମତି ପ୍ରଦାନ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ସ୍ୱତନ୍ତ୍ର ସଚିବ ଭାବେ ମନୋଜଙ୍କ ପାଇଁ ପ୍ରଥମ ଆହ୍ୱାନ ହେବ ଉଭୟ ସରକାର ଓ ଦଳ ଭିତରେ ସଠିକ୍ ସମନ୍ୱୟ ରଖିବା। ବିଶେଷ କରି ମୁଖ୍ୟମନ୍ତ୍ରୀଙ୍କ ଅଫିସ ଠାରୁ ଆରମ୍ଭ କରି ମୁଖ୍ୟ ଶାସନ ସଚିବ ଏବଂ ସବୁ ବିଭାଗ ମଧ୍ୟରେ ସମନ୍ୱୟ ରଖିବା ଭଳି ଗୁରୁ ଦାୟିତ୍ୱ ତୁଲାଇବେ। କେନ୍ଦ୍ରରେ ଦୀର୍ଘ ବର୍ଷ ଧରି କାମ କରିଥିବାରୁ ରାଜ୍ୟ ଓ କେନ୍ଦ୍ର ମଧ୍ୟରେ ସଠିକ୍ ସମନ୍ୱୟ ରଖିବା ଲକ୍ଷ୍ୟରେ ମନୋଜଙ୍କୁ ଏହି ନିଯୁକ୍ତି ମିଳିଥିବା ନେଇ ଚର୍ଚ୍ଚା ହେଉଛି।
ସିଏମ୍ଓ ବା ପିଏମ୍ଓରେ ଯେଉଁମାନେ କାମ କରନ୍ତି, ସେମାନେ ଟିକେ ଟ୍ୟାକ୍ଟଫୁଲ୍ ହେବା ଉଚିତ। ପ୍ଲସ୍ ଆପଣଙ୍କର ପାର୍ଟି ଆଉ ୟା ଭିତରେ, ଆପଣଙ୍କର ଆଡ଼ମିନିଷ୍ଟ୍ରେସନ୍ ଭିତରେ ଗୋଟେ କୋଅର୍ଡ଼ିନେସନ୍ ରଖିପାରୁଥିବା ବ୍ୟକ୍ତି ହେବା ଉଚିତ। ଅଦରୱାଇଜ୍ ଡିଫିକଲ୍ଟ ହେଇଯିବ, କାହିଁକିନା ପାର୍ଟିକୁ ନେଇକି ଆପଣ ଯେଉଁ ବି ଗଭର୍ଣ୍ଣମେଣ୍ଟ ହଉ, ସେ ପାର୍ଟିକୁ ନେଇକି ଚାଲିବାକୁ ପଡ଼ିବ ତାଙ୍କୁ।
ଏପଟେ ନୂଆ ସରକାର ଆରମ୍ଭରୁ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭାବେ କାର୍ଯ୍ୟ କରୁଥିବା ଅରିନ୍ଦମ ଡାକୁଆଙ୍କୁ ଅଚାନକ ବଦଳି କରିଥିଲେ ରାଜ୍ୟ ସରକାର। ପୌର ପ୍ରଶାସନର ନିର୍ଦ୍ଦେଶକଙ୍କ ସହ ଗୃହ ଓ ନଗର ଉନ୍ନୟନ ବିଭାଗର ଅତିରିକ୍ତ ସଚିବ ଭାବେ ଏବେ କାମ କରିବେ ଅରିନ୍ଦମ ଡାକୁଆ। 2011 ବ୍ୟାଚ୍ ଆଇଏଏସ୍ ଅରିନ୍ଦମ ଡାକୁଆ କଟକ ପରି ଜିଲ୍ଲାର ଜିଲ୍ଲାପାଳ ଭାବେ କାର୍ଯ୍ୟ କରିବା ସହ ନୂଆ ସରକାରଙ୍କ ଆସ୍ଥା ଥିଲେ। ପୌର ନିର୍ବାଚନ ପୂର୍ବରୁ ସରକାର ତାଙ୍କୁ ନୂଆ ସ୍ଥାନରେ ଅବସ୍ଥାପିତ କରିଥିବାରୁ ହୁଏତ ରାଜ୍ୟ ସରକାରଙ୍କ ଆଉ କିଛି ପ୍ଲାନ୍ ଥିବା ନେଇ ମଧ୍ୟ ଚର୍ଚ୍ଚା ହେଉଛି।
ଭାରତୀୟ ଜନତା ପାର୍ଟି ଆଗରେ ଗୋଟେ ମାନେ ରହିଛି, ଲକ୍ଷ୍ୟ ରହିଛି ଯେ କିଭଳି ପୌର ପ୍ରଶାସନରେ ଆପଣଙ୍କର ଶୃଙ୍ଖଳା ଆସିପାରିବ, ଦକ୍ଷତାପୂର୍ଣ୍ଣ ହିସାବରେ ପୌରାଞ୍ଚଳ ଗୁଡ଼ାକ କାମ କରିପାରିବେ ଏବଂ ପଞ୍ଚାୟତ ସ୍ତରରେ କିଭଳି ଭଲ କାର୍ଯ୍ୟ କରିବ। ସେଇଥିପାଇଁ ଆପଣଙ୍କ ଅରିନ୍ଦମ ଡାକୁଆକୁ ତାଙ୍କୁ ଆପଣଙ୍କର ଡାଇରେକ୍ଟର ମ୍ୟୁନିସିପାଲ ଆଡ଼ମିନିଷ୍ଟ୍ରେସନ ଦାୟିତ୍ୱ ଦିଆଯାଇଛି, ଯେଉଁଠି ସିଏ ତାଙ୍କର ଦକ୍ଷତାର ସହିତ କାମ ତୁଲେଇ ପାରିବେ।
ରାଜ୍ୟରେ ନୂଆ ସରକାର ଗଠନ ପରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ କିଛି ବଛା ବଛା ଅଫିସରଙ୍କୁ ନିଯୁକ୍ତି ମିଳିଛି। ଶୁଣାଯାଉଛି, ଆଉ ଜଣେ ଓଡ଼ିଆ ଅଫିସରଙ୍କୁ ଇଣ୍ଟର କ୍ୟାଡର ଡେପୁଟେସନ ଜରିଆରେ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ନିଯୁକ୍ତି ମିଳିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ବୁଲେଟିନ୍ ଏବେ ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
जायका ऑर्गेनिक्स मल्टीग्रेन सत्तू। हम समझते हैं आपकी हर एक पल की कीमत।
ପୋଷ୍ୟ ସନ୍ତାନଙ୍କ ପ୍ରେରଣାଦାୟୀ କାହାଣୀ। 16 ବର୍ଷ ପରେ ସ୍ପେନ୍ରୁ ଫେରି ମା ବାପାଙ୍କୁ ଖୋଜୁଛନ୍ତି ଭାଇ ଭଉଣୀ। ଭୁବନେଶ୍ୱରରେ ପୋଲିସ ମୁଖ୍ୟଙ୍କୁ ଭେଟି ଲୋଡ଼ିଲେ ସହାୟତା। 2009ରେ ଲାଳନ ପାଳନ ପାଇଁ ପୋଷ୍ୟ ସନ୍ତାନ ଭାବରେ ନେଇଥିଲେ ସ୍ପେନ୍ର ଦମ୍ପତି।
କମିଂ ଅପ୍ର ପ୍ରାୟୋଜକ
जायका ऑर्गेनिक्स मल्टीग्रेन सत्तू। हम समझते हैं आपकी हर एक पल की कीमत।
ଅରୁନ୍ଧତୀ ଜୁଏଲର୍ସ ୱେଡିଂ ମେଳାର ପ୍ୟାର ଭରା ସଗୁନ। ପାଆନ୍ତୁ ସୁନା ରୂପା ଗହଣାର ଗଢ଼ା ମଜୁରୀ ଓ ହୀରା ଗହଣାର ହୀରା ମୂଲ୍ୟ ଉପରେ 25% ପର୍ଯ୍ୟନ୍ତ ରିହାତି। ଏହା ସହିତ ୱେଡିଂ ପରଚେଜରେ ପାଆନ୍ତୁ ଭିଆଇପି ଟ୍ରଲି ବ୍ୟାଗ୍ ସମ୍ପୂର୍ଣ୍ଣ ମାଗଣା। ଅରୁନ୍ଧତୀ ଜୁଏଲର୍ସ ୱେଡିଂ ମେଳାର ପ୍ୟାର ଭରା ସଗୁନ। ପାଆନ୍ତୁ ସୁନା ରୂପା ଗହଣାର ଗଢ଼ା ମଜୁରୀ ଓ ହୀରା ଗହଣାର ହୀରା ମୂଲ୍ୟ ଉପରେ 25% ପର୍ଯ୍ୟନ୍ତ ରିହାତି। ଏହା ସହିତ ୱେଡିଂ ପରଚେଜରେ ପାଆନ୍ତୁ ଭିଆଇପି ଟ୍ରଲି ବ୍ୟାଗ୍ ସମ୍ପୂର୍ଣ୍ଣ ମାଗଣା।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
କଟକ ଜିଲ୍ଲା ତିଗିରିଆ ଅଞ୍ଚଳର ସଫି ଖାନକୁ ତିଗିରିଆ ପୋଲିସ ଧରିବାରେ ସଫଳ ହୋଇଛି। ସଫି ଖାନ ନାଁରେ ବଡ଼ମ୍ବା, ବୈଦେଶ୍ୱର, ବାଙ୍କି, ଖୁଣ୍ଟୁଣି ଏବଂ ତିଗିରିଆ ଥାନାରେ ଅନେକ ମାମଲା ରହିଛି। ତିଗିରିଆ ଜଙ୍ଗଲରେ ଦୌଡ଼ି ପଳାଉଥିବା ସମୟରେ ପୋଲିସ କାବୁ କରି କୋର୍ଟ ଚାଲାଣ କରିଛି। ସଫି ଖାନ ତିଗିରିଆ ଅଞ୍ଚଳରେ ହେଉଥିବା ବେଆଇନ ଗୋରୁ ଚାଲାଣର ମାଷ୍ଟରମାଇଣ୍ଡ ଥିବା ପୋଲିସ ସୂଚନା ଦେଇଛି।
ଆସନ୍ତା 8ରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରବାସୀ ଭାରତୀୟ ସମ୍ମିଳନୀ ପାଇଁ ଓଡ଼ିଶା ଆସିବେ। 8ରେ ରାଜଭବନରେ ରାତ୍ରି ଯାପନ କରିବେ ମୋଦି। 9 ତାରିଖରେ ପ୍ରବାସୀ ଭାରତୀୟ ସମ୍ମିଳନୀରେ ଯୋଗଦେବେ। ଜନତା ମଇଦାନରେ ଆୟୋଜିତ ସମ୍ମିଳନୀରେ ଯୋଗଦେବେ ପ୍ରଧାନମନ୍ତ୍ରୀ। ଦେଢ଼ ଘଣ୍ଟା ଧରି କାର୍ଯ୍ୟକ୍ରମରେ ସାମିଲ ହେବେ ପ୍ରଧାନମନ୍ତ୍ରୀ। ବିଜେପି ସାଂସଦ ସୁକାନ୍ତ ପାଣି। ବ୍ରେକ୍ ପରେ ସ୍ୱାଗତ। ଏକ ଏମିତି କାହାଣୀ ଯାହା ଶୁଣିଲେ ଆପଣଙ୍କର ଆଖି ଲୁହରେ ଜକେଇ ଯିବ। 16 ବର୍ଷ ତଳେ ବାପା ମା ଛାଡ଼ି ପଳାଇଥିବା କୁନି ପୁଅ ଓ ଝିଅକୁ ପୋଷ୍ୟ ସନ୍ତାନ କରି ନେଇଯାଇଥିଲେ ଏକ ସ୍ପାନିଶ ଦମ୍ପତି। ସ୍ପେନ୍ରେ ସେହି ପୁଅ ଝିଅ ବଡ଼ ହେବା ପରେ ଏବେ ଓଡ଼ିଶା ଆସି ସେମାନଙ୍କର ଜନ୍ମଦାତ୍ରୀ ମା ଓ ବାପାଙ୍କୁ ଖୋଜୁଛନ୍ତି। ବାପାଙ୍କର ଗାଁକୁ ଯାଇ ଖୋଜି ନିରାଶ ହେବା ପରେ ଭୁବନେଶ୍ୱର ଆସି ପୋଲିସ ମୁଖିଆଙ୍କ ସହାୟତା ଲୋଡ଼ିଛନ୍ତି ସେମାନେ।
ଟିଭି ସ୍କ୍ରିନ୍ରେ ଦେଖୁଥିବା ଏହି ଦୁଇଟି ଫଟୋ ହେଉଛି ସ୍ନେହ ଓ ସୋମୁଙ୍କର। ଗୋଟିଏ ଫଟୋ 16 ବର୍ଷ ତଳର, ଯେତେବେଳେ ଝିଅ ସ୍ନେହକୁ ହୋଇଥିଲା ପ୍ରାୟ 5 ବର୍ଷ ଆଉ ଭାଇ ସୋମୁଙ୍କୁ ହୋଇଥିଲା 3 ବର୍ଷ 9 ମାସ। ଆର ଫଟୋଟି ଏବେକାର, ଅର୍ଥାତ୍ 16 ବର୍ଷ ପରର। ଏବେ ସ୍ନେହକୁ 21 ବର୍ଷ ଆଉ ଭାଇ ସୋମୁଙ୍କୁ ପ୍ରାୟ 19 ବର୍ଷ। 16 ବର୍ଷ ତଳେ ଅର୍ଥାତ୍ 2009 ମସିହାରେ ଏହି ଭାଇ ଭଉଣୀଙ୍କୁ ଲାଳନ ପାଳନ ପାଇଁ ପୋଷ୍ୟ ସନ୍ତାନ କରି ନେଇଯାଇଥିଲେ ସ୍ପେନ୍ର ଏହି ଦମ୍ପତି ଜୁଆନ ଦୋଷ ଓ ଜେମା। ସ୍ପେନ୍ରେ ଜୁଆନ ଓ ଜେମାଙ୍କ କୋଳରେ ଦୁଇ ଭାଇ ଭଉଣୀ 16 ବର୍ଷ ବଢ଼ିବା ପରେ ଓଡ଼ିଶା ଆସିଛନ୍ତି ସେମାନଙ୍କ ପ୍ରକୃତ ବାପା ମାଆଙ୍କୁ ଖୋଜିବା ପାଇଁ। ଡିସେମ୍ବର 20 ତାରିଖରୁ ଆସି ବାପା ମାଆଙ୍କୁ ଖୋଜି ନିରାଶ ହେବା ପରେ ସ୍ନେହ ଓ ସୋମୁ ଭୁବନେଶ୍ୱରରେ ପୋଲିସ ଡିଜିଙ୍କୁ ଭେଟି ସହାୟତା ଲୋଡ଼ିଛନ୍ତି।
Well, I always thought about the situation, but now I'm 21 and I'm more prepared and to say to my parents. That's why, because when I was 15 years, there's other things, and I'm more older and I'm more mature. I think about the other things, so that's why. Don't want to see me? Okay, I will respect that. Is for the other place, the answer, I will come back for sure. It depends on what they say. That's the real answer.
ପ୍ରକୃତରେ ସ୍ନେହ ଓ ସୋମୁଙ୍କ ବାପା ମା ହେଲେ କଟକ ଜିଲ୍ଲା ବଡ଼ମ୍ବା ନରସିଂହପୁରର ସନ୍ତୋଷ ଦାସ ଓ ବନଲତା ଦାସ। ପରିବାର ସହ ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳରେ ରହୁଥିଲେ ସନ୍ତୋଷ ଓ ବନଲତା। ସ୍ନେହକୁ ଯେତେବେଳେ 2 ବର୍ଷ ଆଉ ସୋମୁକୁ 9 ମାସ ହୋଇଥିଲା, ସେତେବେଳେ ବାପା ମା ଦୁହିଁଙ୍କୁ ତାଲା ପକାଇ କେଉଁଆଡ଼େ ପଳାଇ ଯାଇଥିଲେ। ପଡ଼ୋଶୀମାନେ ଛୁଆ ଦୁଇଟିକୁ ଉଦ୍ଧାର କରି ପୋଲିସର ଜିମା ଦେଇଥିଲେ। ଆଉ ପୋଲିସ ଦୁଇ ଛୁଆଙ୍କୁ ନେଇ ରଖିଥିଲା ଭୁବନେଶ୍ୱର ରୁଚିକା ଚାଇଲ୍ଡ ଲାଇନ୍ରେ, ଯେଉଁଠି ପହଞ୍ଚି ଛୁଆ ଦୁଇଟିକୁ ପୋଷ୍ୟ ସନ୍ତାନ ପାଇଁ ସ୍ପେନ୍ ନେଇଯାଇଥିଲେ ଏହି ଦମ୍ପତି।
ମା କ'ଣ କରିଥିଲେ, ବାହାରୁ କବାଟ ଦେଇ ଦେଇକି, ତାଲା ପକେଇ ନାହାନ୍ତି, ବାହାରୁ କବାଟ ଦେଇ ଦେଇକି ଆଉ ଦୁଇଟା ବଡ଼ ପିଲାଙ୍କୁ ନେଇକି ଘରୁ ବାହାରି ଯାଇଥିଲେ। ତାଙ୍କର ଯିବାର ଉଦ୍ଦେଶ୍ୟ ଜଣା ନାହିଁ ଏବଂ ସିଏ ଫେରିଲେ କି ନାହିଁ ଜଣା ନାହିଁ। ଏ ଭିତରେ ଯେଉଁ ପିଲା ଦୁଇଟା ଘର ଭିତରେ ଶୋଇଥିଲେ, ସେଇଟା ଭଡ଼ା ଘର ଥିଲା, ସେମାନେ ଉଠିକି କନ୍ଦାକଟା କଲେ। ଘରବାଲା ଯିଏ ସେ ତାକୁ ଖୋଲିକି ଦେଖିଲା ବେଳକୁ ସେମାନେ ଝାଡ଼ା ପରିସ୍ରା ସବୁ କରିକି ସେଠି କାନ୍ଦୁଛନ୍ତି। ସେ ଯେତେବେଳେ ଘରବାଲା ଦେଖିଲେ ତାଙ୍କୁ ଭୟ ଲାଗିଲା। ସେ ଖୁଏଇଲେ ପିଏଇଲେ, ପିଲାମାନଙ୍କୁ ପରିଷ୍କାର ପରିଚ୍ଛନ୍ନ କଲେ, କିନ୍ତୁ ପୋଲିସକୁ ଖବର ଦେଲେ।
ଭାଇ ଭଉଣୀଙ୍କୁ ପୋଷ୍ୟ ସନ୍ତାନ ପାଇଁ ନେବା ବି ଏତେ ସହଜ ନଥିଲା ସ୍ପେନ୍ର ଏହି ଦମ୍ପତିଙ୍କ ପାଇଁ। ପୋଷ୍ୟ ସନ୍ତାନ ନିୟମ ଏତେ ଜଟିଳ ଥିଲା ଯେ ସ୍ପେନୀୟ ଦମ୍ପତିଙ୍କ ପାଇଁ 3 ବର୍ଷ ଅପେକ୍ଷା କରିବାକୁ ପଡ଼ିଥିଲା। ଆଉ ଭୁବନେଶ୍ୱରରୁ ଛୁଆ ଦୁଇଟିକୁ ନେବା ପାଇଁ ସେମାନେ ଯେତେବେଳେ ଆସିଲେ, ସେମାନଙ୍କୁ ପ୍ରାୟ 3 ମାସ ରୁଚିକା ଚାଇଲ୍ଡ ଲାଇନ୍ରେ ରହିବାକୁ ପଡ଼ିଥିଲା, ଯେଉଁଥିପାଇଁ ସ୍ପେନୀୟ ଦମ୍ପତିଙ୍କୁ ଚାକିରି ହରାଇବାକୁ ପଡ଼ିଥିଲା।
ସ୍ନେହ, ବର୍ତ୍ତମାନର ନାଁ ହେଉଛି ସ୍ନେହ, ସିଏ ସେତେବେଳକୁ 2 ବର୍ଷର ପିଲା। ଏଇ ମାଆକୁ ଯଶୋଦାଙ୍କୁ ଅପେକ୍ଷା କରିବାକୁ ପଡ଼ିଲା 3 ବର୍ଷ। ସେ 3 ବର୍ଷ ଭିତରେ କାଗଜପତ୍ର ଚଳାଚଳ ହେଲା ଏବଂ ଶେଷରେ ତାଙ୍କୁ କୁହାହେଲା ଆପଣ ଆସି ଏଠି 3 ମାସ ରହନ୍ତୁ। ସେ 3 ମାସ ସେ ରହିଲା ଭିତରେ ନିଜ ଚାକିରି ହରାଇଲେ, କାରଣ ତାଙ୍କ ସ୍ପେନରେ ସେ ଯାହା ଚାକିରି କରୁଥିଲେ ତାଙ୍କୁ ସେଥିପାଇଁ ଇଏ ମିଳିଲାନି, ଛୁଟି ମିଳିଲାନି।
ଜଣେ ଦେବକୀ ଜନ୍ମ ଦେଇ କେଉଁଆଡ଼େ ଚାଲି ଯାଇଛନ୍ତି, ଆଉ ଜଣେ ଯଶୋଦା ପଙ୍କରୁ ଉଠାଇ ନେଇ ଛୁଆ ଦୁଇଟିକୁ ପଦ୍ମ ସମ ସୁନ୍ଦର କରି ଗଢ଼ି ତୋଳିଛନ୍ତି। ବିଦେଶିନୀ ହୋଇ ବି ଛୁଆ ଦୁଇଟି ପାଇଁ ଏଇ ଯଶୋଦା ଯେଉଁ ତ୍ୟାଗ କରିଛନ୍ତି ତାର ତୁଳନା ନାହିଁ। ବଡ଼ ହେବା ପରେ ସ୍ପେନ୍ରୁ ଆସି ଜନ୍ମଦାତ୍ରୀ ମାଆଙ୍କୁ ଖୋଜୁଛନ୍ତି ସ୍ନେହ ଆଉ ସୋମୁ। କିଏ ଜାଣେ ସେ ଅଭିମାନୀ ମାଆଙ୍କ ଠିକଣା ମିଳିବ କି ନାହିଁ। ଭୁବନେଶ୍ୱରରୁ ବବିତା ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ଜାନୁଆରୀ 15 ପରେ ମିଳିବ ସୁଭଦ୍ରାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ମାର୍ଚ୍ଚ 31 ଯାଏଁ ବଢ଼ିଲା ଆବେଦନ ଅବଧି। ଉପମୁଖ୍ୟମନ୍ତ୍ରୀ କହିଲେ, ଗାଁର ଶେଷ ହିତାଧିକାରୀ ସୁଭଦ୍ରା ଟଙ୍କା ନ ପାଇବା ଯାଏଁ ହେବ ଆବେଦନ। ଗତକାଲି କ୍ୟାବିନେଟ୍ରେ ଏହାକୁ ଅନୁମୋଦନ ମିଳିଥିବା ବେଳେ ମାର୍ଚ୍ଚ 31 ସୁଦ୍ଧା ଆବେଦନ କଲେ ଏକା ସାଙ୍ଗରେ ଦୁଇଟି କିସ୍ତିର 10,000 ଟଙ୍କା ମିଳିବ।
ସୁଭଦ୍ରା ପାଇଁ ବଢ଼ିଲା ଆବେଦନ ଅବଧି। ମାର୍ଚ୍ଚ 31 ସୁଦ୍ଧା ଆବେଦନ କଲେ ଏକାଥରେ ମିଳିବ ଦୁଇଟି କିସ୍ତି। 2024ର ଦୁଇଟି କିସ୍ତି ପାଇବେ ହିତାଧିକାରୀ, ଅର୍ଥାତ୍ ଏକା ସାଙ୍ଗେ 10,000 ଟଙ୍କା ମିଳିବ। ଗାଁର ଶେଷ ଯୋଗ୍ୟ ହିତାଧିକାରୀ ଆବେଦନ ନକଲା ଯାଏଁ ଚାଲିବ ସୁଭଦ୍ରା ପଞ୍ଜୀକରଣ। ପୂର୍ବରୁ ପ୍ରଥମ କିସ୍ତି ମିଳିବାର ଶେଷ ତାରିଖ ମାର୍ଚ୍ଚ 8 ତାରିଖ ଥିଲା, କିନ୍ତୁ ମାର୍ଚ୍ଚ 30 ପରେ ଆବେଦନ କଲେ ବି ମିଳିବ ପ୍ରଥମ କିସ୍ତି ଟଙ୍କା। ଗତକାଲି କ୍ୟାବିନେଟ୍ ବୈଠକରେ ଏନେଇ ବଡ଼ ନିଷ୍ପତ୍ତି ହୋଇଛି। 2024-25 ଆର୍ଥିକ ବର୍ଷ ପାଇଁ ସୁଭଦ୍ରା ପଞ୍ଜୀକରଣ ପାଇଁ ଶେଷ ତାରିଖ ମାର୍ଚ୍ଚ 31 ରଖାଯାଇଛି। ବର୍ତ୍ତମାନ ସୁଦ୍ଧା ଏହି ଯୋଜନାରେ 1 କୋଟି 6 ଲକ୍ଷରୁ ଅଧିକ ଆବେଦନ କରିସାରିଲେଣି। 80 ଲକ୍ଷ ହିତାଧିକାରୀ ଟଙ୍କା ପାଇସାରିଛନ୍ତି।
ସୁଭଦ୍ରାକୁ ଯେତେବେଳେ ଆପଣ ଏଣ୍ଟ୍ରି କଲେ, ଆପଣ କିଛି ଲସ୍ କରିବେନି, ଯୋଉଟା ପାଇଁ ଆମେ କହୁଥିଲୁ କି ଲସ୍ କରନ୍ତୁ ନାହିଁ, ଆପଣଙ୍କର କିଛି ଲସ୍ ହେବାର ନାହିଁ। ତେଣୁ ଏବେ ସେଇଟା ପ୍ରମାଣିତ ହେଲା କି ମାର୍ଚ୍ଚ 31 ଯାଏ ଅଛି ଆପ୍ଲିକେସନ ପକେଇବାର। ଯଦି ମାର୍ଚ୍ଚ 8ରେ କିସ୍ତି ମିଳିଗଲା ପରେ ପୁଣି ଲୋକଙ୍କୁ ଲାଗିବ ଦ୍ୱିତୀୟ କିସ୍ତି ମିଳିଗଲା, ଆମେ କରିନୁ। ଯିଏ ମାର୍ଚ୍ଚ 30ରେ ବି କରିବ, ସିଏ ଦୁଇଟା କିସ୍ତି ବି ପାଇବ।
ଗୋଟିଏ ମହିଳା ଓ ଶିଶୁ ବିକାଶ ବିଭାଗରୁ ଗୋଟିଏ ପ୍ରସ୍ତାବ ଆସିଥିଲା। ସେଇଟା ସୁଭଦ୍ରା ସ୍କିମ୍ ପାଇଁ ଯେଉଁମାନେ ହିତାଧିକାରୀ ଜନ ଅଛନ୍ତି, ସେମାନେ ଯଦି ମାର୍ଚ୍ଚ 31, 2025 ପର୍ଯ୍ୟନ୍ତ ସେମାନେ ଆପ୍ଲିକେସନ୍ ଦେବେ, ତାହେଲେ ଏ ବର୍ଷର ବି ସେମାନେ ଯେଉଁ ଏ ବର୍ଷର 10,000 ଟଙ୍କା ସେମାନେ ପାଇବା କଥା, ସେ ବି ପାଇବେ ସେମାନେ। ତ ତାର ଆପ୍ଲିକେସନ୍ ଭ୍ୟାଲିଡ୍ ହେବ ଏ ବର୍ଷର ଟଙ୍କା ପାଇଁ।
ତେବେ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା କେବେ ମିଳିବ ତାକୁ ନେଇ ଚର୍ଚ୍ଚା ଲାଗିଥିବା ବେଳେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ବ୍ୟାଙ୍କ କାଗଜପତ୍ର ଓ ଅନ୍ୟ ଡକୁମେଣ୍ଟର ଯାଞ୍ଚ ଚାଲିଛି। ଏନେଇ ବ୍ୟାଙ୍କଗୁଡ଼ିକ ସହିତ ବୈଠକ ସରିଲାଣି। ଅଙ୍ଗନବାଡ଼ି ଦିଦିମାନେ ଘରକୁ ଘର ବୁଲୁଛନ୍ତି। ଆବେଦନକାରୀଙ୍କର 5 ଏକର ଜମି ଅଛି କି ନାହିଁ ଏସବୁ ଯାଞ୍ଚ କରାଯାଉଛି। ପୂର୍ବରୁ ଡିସେମ୍ବର 30 ଯାଏଁ ଏହି ଯାଞ୍ଚ ପ୍ରକ୍ରିୟା ଚାଲିବ ବୋଲି ସୂଚନା ଦିଆଯାଇଥିଲା। ଏହି ସମୟ ଅବଧିକୁ ଜାନୁଆରୀ 15 ଯାଏଁ ବୃଦ୍ଧି କରାଯାଇଛି। ତେଣୁ ଜାନୁଆରୀ 15 ପରେ ମିଳିବ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା।
ଏବେ ଅଙ୍ଗନବାଡ଼ି ଦିଦିମାନେ ଘର ଘର ବୁଲୁଛନ୍ତି ଏବଂ ସମସ୍ତେ ମାନେ ଯେଉଁ 5 ଏକର ଜମି ଅଛି ନାହିଁ, ଇଏ ଯେଉଁ ଦ୍ୱନ୍ଦ୍ୱ ଅଛି, 30 ତାରିଖ ଯାଏ ଆମେ କହିଥିଲୁ ଇନକ୍ୱାରି ହେଉଛି ବୋଲି। ଏଇ ଇନକ୍ୱାରିକୁ ଆମେ ଏକ୍ସଟେଣ୍ଡ କରିଛୁ 15 ଯାଏ। ପୁଣି 15 ଯାଏ ଇନକ୍ୱାରି ହେବ, ତାପରେ ଯିଏ ଆପ୍ଲାଏ କରିବ ସେମାନଙ୍କୁ ନେଇକିରି ତାରିଖ ଘୋଷଣା ହେବ ନିଶ୍ଚିତ ଭାବେ।
ଆବେଦନ ପଞ୍ଜୀକରଣ ଓ ଟଙ୍କା ଉଠାଇବା ପାଇଁ ଅଯଥା ବ୍ୟାଙ୍କ କିମ୍ବା ଜନସେବା କେନ୍ଦ୍ରରେ ଭିଡ଼ ନ ଜମାଇବାକୁ ଅନୁରୋଧ କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ଯୋଗ୍ୟ ହିତାଧିକାରୀ ହକ୍ ନ ପାଇବା ଯାଏଁ ଏହି ପ୍ରକ୍ରିୟା ଚାଲିବ ବୋଲି ସେ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।